ମାନେ ଦେଖନ୍ତୁ, ଆମର ଏଠି ଥଣ୍ଡା ପଡ଼ୁଛି ବୋଲି ନିଆଁ ଜଳା ହେଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘର ଆଡ଼େ ଏମିତି ଶୀତ ପଡ଼ିଲାଣି ନା? ଆପଣମାନେ ନିଆଁ ଜଳାଉଛନ୍ତି ନା? ଦେଖନ୍ତୁ, ପଡ଼ୁଛି, ସେଇଥିପାଇଁ ଏଠି ପିଲାମାନେ ସବୁ ନିଆଁ ଜଳାଉଥିଲେ। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇ ଦେଇକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କାଠ ଏତେ ତ ନାହିଁ, ତଥାପି ଏଠି କେଉଁଠି ଛୋଟ ମୋଟ କାଠ ପଡ଼ିଥିଲା। ଆଉ ଏଠି ପେପର ପେଟି ଯାହା ଯେକୌଣସି ବି ଅଳିଆ ସବୁ ପଡ଼ିଛି, ତାକୁ ବି ପିଲାମାନେ ଏଠି ଜଳାଉଛନ୍ତି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ଏଠି ଥଣ୍ଡା ତ ଏତେ ପଡ଼ିନାହିଁ, ତଥାପି ଟିକେ ଭଲ ଲାଗୁଛି, ନିଆଁ ଜଳାଉଛନ୍ତି ପିଲାମାନେ। ମୁଁ ବି ଏଠି ବସିଛି, ଥଣ୍ଡା ହେଉଛି ସେଥିପାଇଁ। ଦେଖନ୍ତୁ, ଏଠି କାଠ ଏବେ ପକେଇଛନ୍ତି, ବଡ଼ କାଠଟେ ଏବେ ଜଳୁଛି, ଧୂଆଁ ବି ଟିକେ ଟିକେ ହେଉଛି ଆଉ ଜଳୁଛି ବି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆପଣଙ୍କ ଘର ଆଡ଼େ ଶୀତ ପଡ଼ିଲା ନା? ଦେଖନ୍ତୁ, ସବୁ ଲୋକ ଏଠି ସବୁ ସେକି ହେଉଛନ୍ତି ଶୀତରେ। ଗାଁରେ ତ ଚୁଲିରେ ରୋଷେଇ ହୁଏ, ସେ ଆଉ ଗରମ ଲାଗେ, ଶୀତ ଲାଗେନି। ଆଉ ଏଠି ପବନ ଦେଉଛି ସବୁବେଳେ, ଶୀତ ତ ବହୁତ ଲାଗୁଛି। ସେଇଥିପାଇଁ ଏଠି ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଜୋର ପବନ ଦେଉଛି, ଧୂଆଁରୁ ହିଁ ଆପଣ ଜାଣିପାରୁଥିବେ। ଆଉ ସେଇଥିପାଇଁ ଏଠି ଜଳା ହେଉଛି। ଆଉ ସେଠି ପିଲାମାନେ କହୁଛନ୍ତି ଯେ ଚାହା ବନେଇବେ ଏଥିରେ ଜଳେଇକି ନିଆଁରେ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଇବେ ଆପଣଙ୍କ ଘର ଆଡ଼େ କେମିତି କ'ଣ ଶୀତ ପଡ଼ିଲାଣି। ହଁ, ଆମ ସୁନା କହିଦେଉଛି ତ ଏଇ ସବୁ ସେକି ହେଉଛନ୍ତି ଏଠି। ଗୁଡ଼ ଗୁଡ଼ା ତ ବେଶୀ ଥଣ୍ଡା ଲାଗୁଛି, ସେଇଥିପାଇଁ ଗୁଡ଼ ବେଶୀ ସେକୁଛନ୍ତି ଲୋକ। ଏବେ ତ ଆହୁରି ଧାନ କଟା ହେଇନାହିଁ, ଜାନୁଆରୀ ମାସ ହେଇନାହିଁ, ସେ ତ ଆହୁରି ଶୀତ ଲାଗିବ ସେ ମାସଟା। ଜାନୁଆରୀ ମାସରେ ଆହୁରି ବହୁତ ଶୀତ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.